ଭିନ୍ନ ସୁନ୍ଦର କହିଲେ।
କଣ କହିଲେ?
କଣ କହିଲେ? କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। କି ଚାଖିବାକୁ ଥିଲେ ସଂସାର, କି ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଚାଖିବାକୁ ଥିଲେ ଯେ ଚଞ୍ଚଳ ଚଞ୍ଚଳ କିଛି ନାରେ ମାନସ, ଏଇ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଆ ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଆ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ, ଆ ଶ୍ୟାମ ପ୍ରେମ। ତେଣୁ ଶ୍ୟାମ ପ୍ରେମ ହଉଛି ଥଣ୍ଡା।
ଥଣ୍ଡା।
ଦୁନିଆରେ ଯେତେ ଯାହାକୁ ବାପା ପ୍ରେମ କର ସବୁ ପ୍ରେମ ହଟ, କିନ୍ତୁ ଶ୍ୟାମଲାଲ ପ୍ରେମ ଥଣ୍ଡା।
ହଟ। ସାର୍, ଶ୍ୟାମ ପ୍ରେମ ଥଣ୍ଡା।
ଶ୍ୟାମ ପ୍ରେମ ଥଣ୍ଡା।
ସାର୍, ଯଦି ଶ୍ୟାମ ପ୍ରେମ ଥଣ୍ଡା, ଆମ ଆଡେ ବେଶୀ ଆଜ୍ଞା ଖରାଦିନେ ଗରମ ହଉଛି, ସେଇ ପ୍ରେମ କତିକି ଗଲେ ଆର ତ ଆଉ ଥଣ୍ଡା ହେଇଯିବ, ଆଉ ଗରମ ହବ ନାହିଁ।
ନାଇଁ, ଗରମ ହବନି।
ଆଉ ସେଇ ପ୍ରେମ କୋଉଠି ଅଛି?
ଓ ଦୁନିଆରେ ଯାହାକୁ ପ୍ରେମ କର, ବାପ ଝିଅ ଭିତରେ ପ୍ରେମ, ଭାଇ ଭଉଣୀରେ ପ୍ରେମ, ସ୍ୱାମୀ ସ୍ତ୍ରୀରେ ପ୍ରେମ, ପ୍ରେମିକ ପ୍ରେମିକାରେ ପ୍ରେମ, ବନ୍ଧୁ ବନ୍ଧୁରେ ପ୍ରେମ, ସାଙ୍ଗ ସାଙ୍ଗରେ ପ୍ରେମ, ଠିକ ହେଲା, ମା ପୁଅରେ ପ୍ରେମ।
ହଁ, ଏ ହେ ଆଜ୍ଞା, ମା ପୁଅରେ ପ୍ରେମ, ଶାଶୁ ଜଇଁରେ ପ୍ରେମ, ନଣନ୍ଦ ଭାଉଜରେ ପ୍ରେମ, ଏମିତି କହିଯିବ ଆଉ କହୁଛ ଆଉ।
ତେଣୁ ଏଇସବୁ ପ୍ରେମ ଭିତରେ ଆମେ ମାନେ ପାଗଳ। ଇଏ ପ୍ରେମ ଠାରୁ ଶ୍ୟାମ ପ୍ରେମଟା ବାପା ସ୍ୱତନ୍ତ୍ର ନିଆରା।
ସେ ପ୍ରେମ ମାନେ ଏ ପ୍ରେମ ଅଲଗା, ସେ ପ୍ରେମ ଅଲଗା।
ଇଏ ପ୍ରେମ ଅଲଗା, ସିଏ ପ୍ରେମଟା ଅଲଗା।
ହଁ, କଣ କହୁଛ ସାର୍? ମା ପୁଅ ପ୍ରେମ କରୁଛନ୍ତି?
ହଁ,
ବାପ ହଁ ମାରୁଛ, ଯଜ୍ଞ ଚାଲିଛି, କୋଉ ହିସାବରେ କହୁଛ?
ଯଜ୍ଞ ଆଜି ଆରମ୍ଭ, ଆହୁରି 3 ଦିନ ଅଛି।
ଆରମ୍ଭ ବେଳୁ କଣ ଏମିତି କହିଲଣି?
କଣ ଭୁଲ କହିଲି?
ମା ପୁଅର ପ୍ରେମ, ବାପ ଝିଅରେ ପ୍ରେମ, ବାବା ବସିଛନ୍ତି ଆଗରେ ହୁସିଆର ଜାଣିଛ।
ଦୁନିଆରେ ସମସ୍ତଙ୍କ ଭିତରେ ପ୍ରେମ ଅଛି, ସମସ୍ତଙ୍କ ଭିତରେ ପ୍ରେମ ଅଛି।
ହଁ ହଁ
ଭାତୃତ୍ୱ ପ୍ରେମ, ମାତୃତ୍ୱ ପ୍ରେମ, ନାଇଁ ପତି ପତ୍ନୀ ପ୍ରେମ, ଏ ସବୁ ପ୍ରେମ ଭିତରେ ଆଉ ଗୋଟିଏ ପ୍ରେମ, ସ୍ୱତନ୍ତ୍ର ପ୍ରେମ, ସେ ହଉଛି ଶ୍ୟାମ ପ୍ରେମ।
ହଁ ହଁ, ସେ ପ୍ରେମଟା କେମିତି ବା?
ଠାକୁର ଅଭିରାମ କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
କଣ ଥଣ୍ଡା?
କାହିଁକି ତା ପ୍ରେମଟା କାହିଁକି ଏତେ ଥଣ୍ଡା ହେଲା?
କଣ ପାଇଁ? ସେଇ ତ ସିଏ କାଳେ ଆଇସିରେ ଥିବ,
ତାହେଲେ କୋଉ ଆଇସିରେ ଥିଲା ତା ପ୍ରେମଟା ଥଣ୍ଡା ହେଲା?
ଫ୍ରିଜ ଭିତରେ।
ହେ, ଫ୍ରିଜ ଭିତରେ ଥିଲା।
ନା, ସେଇଟା ନୁହଁ।
ତାହେଲେ କୃଷ୍ଣଙ୍କର ପ୍ରେମ, ଶ୍ୟାମଲାଲ ପ୍ରେମ ଏଇଥିପାଇଁ ଥଣ୍ଡା ହେଲା।
କୋଉଥିପାଇଁ?
କାରଣଟା କଣ ନା ସେ ସବୁବେଳେ ଥଣ୍ଡା ବସ୍ତୁଟା ବ୍ୟବହାର କରେ।
କାରଣ ଥଣ୍ଡା ବସ୍ତୁ କଣ?
ବିଲ୍ୱମଙ୍ଗଳ ଆପଣମାନଙ୍କର କୃଷ୍ଣ କର୍ଣ୍ଣାମୃତମ ସୁନ୍ଦର ଶ୍ଲୋକଟିଏ କହିଲେ, ଶ୍ୟାମଲାଲ ପ୍ରେମ କାହିଁକି ଥଣ୍ଡା ହେଲା?
ଆଜ୍ଞା ଆଜ୍ଞା, କଣ କହିଲେ? କଣ ପାଇଁ? କଣ ପାଇଁ?
ଇଏ ବ୍ରଜ ପ୍ରସିଦ୍ଧଂ ନବନୀତ ଚୌରಂ ବ୍ରଜାଙ୍ଗନା ଦୁକୁଳେନ ଚୌରಂ ଦୁକୁଳେନ। ଜୟ ହୋ। ଅନେକ ଜନମା ଜିତ ପାପ ଚୌରಂ ଇଏ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଓ ଚୌରାଗ୍ରଗଣ୍ୟଂ ଇଏ ପୁରୁଷଂ ନମାମି, ଆହ ଚୌରାଗ୍ରଗଣ୍ୟଂ ର ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ।
ନବନୀତ
ଭଗବାନ କୃଷ୍ଣ ବା ଶ୍ୟାମଲାଲ ପ୍ରେମ ଏଇଥିପାଇଁ ଥଣ୍ଡା ହେଲା, ସେ ଜୀବନରେ ବହୁତ ଲବଣୀ ଚୋରି କରି ଖାଇଛି।
ଆଜ୍ଞା, ହଁ ହଁ,
ହେଲା ଆର ଦର୍ଶନ ନା ଦେଖନ୍ତୁ ଦୁନିଆରେ ଆଜ୍ଞା ଲବଣୀଟା ହଉଛି ବହୁତ ଥଣ୍ଡା, ବୁଝିଗଲା?
ଦର୍ଶନ ଲବଣୀ
ନବନୀତ ପ୍ରେମ ବା ଲବଣୀ ସର ଖାଇ ଖାଇ
ପ୍ରେମ।
ଖାଇ ଖାଇ
ବ୍ରଜାଙ୍ଗନା ମାନଙ୍କର ପ୍ରେମରେ ଏମିତି ସେ ବାନ୍ଧି ହେଇଗଲା, ଦୁନିଆରେ ସବୁଠୁ ତା ପ୍ରେମ ନିଆରା ହେଲା।
ଗଲା।
ଠାକୁର ଅଭିନ୍ନ ସୁନ୍ଦର କହିଲେ ଶ୍ୟାମ ପ୍ରେମ ବଡ ଥଣ୍ଡା।
କହିଲେ ମାନେ ସିଏ ଲବଣୀ ଖାଇ ଖାଇ ତା ପ୍ରେମ ଥଣ୍ଡା ହେଇଗଲା।
ହଁ।
ଯଦି ସିଏ ଲବଣୀ ଖାଇ ଖାଇ ତା ପ୍ରେମ ଥଣ୍ଡା ହେଲା, କାଲିଠୁ ଆମେ ଲବଣୀ ଖାଇବା, ଦେଖିବା ଆମ ପ୍ରେମ ଥଣ୍ଡା ହଉଛି କି ହେଇଠି ହଉଛି।
ହେ ପୁଅ, ତମେ ଏକା ପାରିବ?
ଓ। ହଁ ମଲା କି ସିଏ ପାରିଲେ ଆମେ ପାରିବୁନୁ?
ପୁଅ, ଶ୍ୟାମଲାଲ କୃଷ୍ଣ କହ୍ନେଇ ଦୁନିଆରେ ସ୍ୱତନ୍ତ୍ର, ତା ଭଳି କିଏ ହବ ବାପା?
ଓ। କଣ କହିଲେ? ସ୍ୱତନ୍ତ୍ର। ଆଉ
ସିଏ ଲବଣୀ ଖାଇଲା ବୋଲି ଖାଲି କଣ ଲବଣୀ ଖାଇଦେଲେ ପ୍ରେମଟା ଥଣ୍ଡା ହେଇଯିବ?
ଆପଣ କହୁଛନ୍ତି ଲବଣୀ ସାଙ୍ଗରେ ଆଉ କଣ ମିଶିବ?
ନାଇଁ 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 ପୁଅ, ସେ କୃଷ୍ଣଙ୍କର ପ୍ରେମଟା କାହିଁକି ଥଣ୍ଡା ହେଲା?
କଣ ପାଇଁ?
କୃଷ୍ଣଙ୍କର ଜୀବନଚର୍ଯ୍ୟା ଭିତରେ ସେ ଏମିତି ଅଲୌକିକ କାମ କରିଛନ୍ତି, ଇଏ ଆର୍ଯ୍ୟଭୂମି ଭାରତ ବର୍ଷର ବିଶ୍ୱ ବ୍ରହ୍ମାଣ୍ଡ ଜନସମାଜ ଏବେ ବି ମନରେ ଗୁଣୁଛନ୍ତି।
ଭିତରେ ଆଜ୍ଞା ଆଜ୍ଞା। ହଁ।
ବୁଝିହେଲା?
ହଁ।
ଖାଲି ତା ପ୍ରେମ ଥଣ୍ଡା ନୁହେଁ।
ଆଉ କଣ କହିଲେ?
ଆପଣମାନେ ଦେଖନ୍ତୁ, କବି କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ
କୃଷ୍ଣ ନାମରେ ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ତେତେ, କରି ପିତା।
କରି ନ ପାରେ ପାପି ପାପ ତେତେ।
କୃଷ୍ଣ ନାମରେ ଏତେ ପାପ କ୍ଷୟ ହବ କି ଦୁନିଆରେ ପାପି ତା ଜୀବନରେ ସେତିକି ପାପ କରିବନି।
ହଁ ହଁ ହଁ। ନା।
ଓରେ ସେ ପାପ ତାପ ହରଣକାରୀ।
ଓ। ଆଜ୍ଞା।
ଖାଲି କଣ ଜଣେ ପ୍ରେମିକ?
ଆଉ ହଁ ଭଲ, ଭଲ,
ତା ପ୍ରେମ ଭଲ, ତା ନାମ ଭଲ, ତା ଗୁଣ ଭଲ, ତାକୁ ସ୍ମରଣ କଲେ ମଧ୍ୟ ଜୀବ ସଦଗତି ପାଏ।
ଭଲ।
ହେଲା, ତାର ସବୁ ଭଲ, ସବୁ ଭଲ ତାର।
ତାର ସବୁ ଭଲ, ତା ପିନ୍ଧା ସବୁ ଭଲ, ତା ଗୋଡ଼ ଛନ୍ଦିବା ଭଲ।
ତେଣୁ କହିବାର ଅର୍ଥ, ଭଗବାନ କୃଷ୍ଣ କହ୍ନେଇଙ୍କର ପ୍ରେମ ହଉଛି ସ୍ୱତନ୍ତ୍ର।
କଣ ସ୍ୱତନ୍ତ୍ର?
କାହିଁକି ନା ଏତେ ଥଣ୍ଡା ସେ ପ୍ରେମରେ ଥିଲା, ଗୋପୀମାନେ ନିଜର ସଂସାରକୁ ଛାଡ଼ି ଦେଇ ତା ପଛରେ ପାଗଳ ହେଇଗଲେ।
କଣ ପାଇଁ? ତାମାନେ ସେ ପ୍ରେମଟା ଦେଖ କେମିତିଆ ଧନ୍ୟ।
ସେ ପ୍ରେମଟା ସ୍ୱତନ୍ତ୍ର। ତେଣୁ ସେ କୃଷ୍ଣଙ୍କର ପ୍ରେମ କର, ସେ କୃଷ୍ଣଙ୍କୁ ପ୍ରେମ କର, ତାଙ୍କ ପ୍ରେମକୁ ଆସ୍ୱାଦନ କର, କଲେ ଯାଇକି ସଂସାର ଭିତରେ ମୁକ୍ତି ପାଇବ।
କଣ? ପାଇବ।
ଖାଲି ସେ କଣ ପ୍ରେମ କରେ କି?
ଆଉ
ଦୁନିଆରେ ସବୁ କିଛି ଅସମ୍ଭବକୁ ସମ୍ଭବ କରିଛି। ତାହେଲେ ଅସମ୍ଭବ କଣ ସମ୍ଭବ କରିଛି?
କଣ କଲା?
ହଁ, ନା 3 ଦିନର ହେଇଥିଲା, ପୁତନାକୁ ହତ୍ୟା କରିଛି।
ହଁ,
ଅସମ୍ଭବ ନୁହେଁ ବାପା?
ମିଛ କଥା, ମିଛ କଥା, ମିଛ।
ଗୋଟେ କଣ ଅସମ୍ଭବ? କଣ?
3 ଦିନର ଛୁଆଟାକୁ ଯଦି ମୁଁ ଫୋପାଡ଼ିବି, ବଜାର ସେପଟେ ପଡ଼ିବ।
ନିଶ୍ଚିନ୍ତ।
ସିଏ 3 ଦିନର ଛୁଆଟା ଏଡ଼ିକି ବକଟେ, ସିଏ ପୁଣି ଜଣେ ପୁତନାକୁ ମାରିଦେଲା।
ଆରେ ଏଡ଼ିକି ବକଟ ହେଲା କଣ ହେଲା ସେଠୁ?
କଣ 3 ଦିନର ଛୁଆ ସାରେ ପୁତନାକୁ ମାରିଲା?
3 ଦିନର ହେଇଥିଲା, ସେ ପୁତନାକୁ ମାରିଲା।
ନା।
ଖାଲି କଣ ସେତିକି?
ଆଉ କେତିକି?
ସେ ପୁରା ଜନ୍ମ ହଉ ହଉ ଲୀଳାଟା କରିଛି, କରିନି ବାପା? ସେ ଗୋଟେ ବନ୍ଦୀ ଘରର ଫେରାର ଆସାମୀ, ବନ୍ଦୀ ଘରୁ ସେ ଚାଲି ଯାଇଛି।
ବନ୍ଦୀ ଘରୁ ସେ ଫେରାର।
ଆଉ କଂସ ଆଜ୍ଞା କେତେ ଆକଟ କରିଛି।
ହଁ ହଁ।
ଓରେ ପ୍ରହରୀ ମାନଙ୍କୁ ଚାରିଆଡେ ଜଗୁଆଳି ମାନଙ୍କୁ ଜଗେଇଛି, ଦ୍ୱାର ସବୁ ବନ୍ଦ, କିନ୍ତୁ ସେ ଜନ୍ମ ହେଲା ବେଳେ ତା ପାଇଁ ସବୁ ଦ୍ୱାର ଖୋଲିଗଲା।
ଓ। ଜଗେଇଲା, ବନ୍ଦ। କେମିତି ଏମିତି ହେଲା ମ?
ହଁ, ତେଣୁ କଂସ ତା ପାଇଁ ସତର୍କ ବାଡ଼ ଦେଲେ ବି ସେ ମାନିଲାନି ବନ୍ଧ ବାଡ଼।
ହଁ। ଆଜ୍ଞା। ନା।
ଜନ୍ମ ହଉ ହଉ ତା ଲୀଳାଟାକୁ ସେ ପ୍ରକଟ କଲା।